ଯାଉଛୁ କିରେ?
ନାଇଁ, ଏ ଘରକୁ ଟିକେ ଯାଉଛି।
କାଲି ଯୋଉ ଝିଅ ଦେଖିବାକୁ ଯାଇଥିଲୁ, କଣ ହେଲା କିରେ?
ହଁ, କାଲି ଯାଇଥିଲୁ ଝିଅ ଦେଖିବାକୁ। ମୋର ମନ ପାଇଲା, ହେଲେ ମୋ ବାପାର ଜମାରୁ ମନ ପାଇଲାନି ରେ।
ଆହା, ତୋ ବାପାର କାହିଁ ମନ ପାଇବ? ତୋ ବାପା ସିନା ପୁଅକୁ ଦେଖିଲେ ହନ୍ତା, ଖାଲି ତ ଯୌତୁକକୁ ଦେଖିଲା ଆଉ। ଛି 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 ଛି, ସେ କେମିତିଆ ବୋପା ତୋର କେଜାଣି।
କିରେ ଧଣ୍ଡ, ରାତିରେ କୁଆଡେ ଯାଇଥିଲୁ? ଏମିତି କଣ ଘରକୁ ବିରି ବିରି ହେଇକି ପଶି ଆସୁଛୁ?
ଧନ ଧନ ଧନ, ତମ ଭଳିଆ ବାପା ଥିଲେ ଖାଲି ଧନ ଲୋଭ କରିବ, ପୁଅ ପଛକେ ଏଣେ ବାହା ନ ହେଇକିରି ଅବଢା ହେଇକି ରହିଥାଉ।
ଆଉ ବଞ୍ଚିବାକୁ ଇଚ୍ଛା ହଉନି, ମନ ହଉଛି ବିଷ ଖାଇକି ମରିଯିବାକୁ।
କିରେ ବାପା ଧଣ୍ଡ, ତୁ କଣ ମରିଯିବୁ ବୋଲି କହୁଛୁ? ତୁ ଜାଣିନୁ ପୁଅ ବାହାଘରରେ କେତେ ଟଙ୍କା ଦରକାର? ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ଜାଣିଲ, ତମେ ଏକା ପୁଅ ବାହାଘର କରୁଛ, ଆଉ ସଂସାର କିଏ ପୁଅ ବାହାଘର କରୁଛି କି? ଯଦି ମତେ ଏଇ ମାସ ଭିତରେ ବାହାଘର ନ କରିବ, ତାହେଲେ ମୁଁ ଘର ଛାଡିକି ପଳେଇଯିବି, ସତ କଥା କହୁଛି।
କଣ କହିଲୁ? ଆରେ ହେଇ, ଏ ସତକୁ ସତ ଯଦି ଘର ଛାଡ଼ିକି ପଳେଇବ, ମୁଁ ସେ ଯୋଉ ଦରମା ଟଙ୍କା ଆଣୁଛି, ମୁଁ ଯୋଉ ଦରମା ଟଙ୍କାଟା ଧରି ପକଉଛି, ସେଥକୁ ମୁଁ ତାକୁ ପାଇବିନି। ନାଇଁ, ଆକୁ ଯେମିତି ହେଲେ ବାହା କରିବାକୁ ପଡିବ। ନବୀନ ଭାଇ, ନମସ୍କାର ନମସ୍କାର।
ଆରେ ନକୁଳ କିରେ?
ଆଉ ଭାଇ, କୁଆ ଯାଇଥିଲେ? ମୁଁ 5 ଦିନ ହେଲା ଖୋଜି ଖୋଜି ମୁଁ ତ ହାଲି ଆଇଲିଣି।
କହନା କହନା ବାପା, ମୋ ଘର ଆବାସ ଯୋଜନା ପାଇଁ ଗୋଟେ ଫର୍ମ ପକେଇବାକୁ ଯାଇଥିଲି। ଆଉ କଣ କହୁଛୁ?
ଗୋଟେ କାମ, ବସ ବସ, ଗୋଟେ କଥା ଅଛି। ଥଣ୍ଡା ଟିକେ ପିଅ, ତାପରେ ଦୁଃଖ ସୁଖ ଟିକେ ହବା ଆଉ କଣ।
ହଉ ନକୁଳ ଭାଇ।
ହଁ ଭାଇ।
କଣ ଗୋଟେ କହୁଥିଲୁ ପରା, କହିଲୁ।
ଆରେ ସରକାର ଏତେ ଯୋଜନା କଲେ, ଗୋଟେ ଝିଅ ଯୋଜନା କରିଥିଲେ ଭାଇ ଭଲ ହେଇଥାନ୍ତା। ବିନାଇ, ଝିଅ ଖୋଜି ଖୋଜିକା ଭାଇ ପାଦରୁ 2 ହଳ ଚପଲ ସରିଗଲାଣି। ହଁ, ଗୋଟେ ଝିଅଟା ଟିକେ ସୁବିଧା କରିଦେବ ମୋ ପୁଅ ପାଇଁ।
ବାପା ନକୁଳ।
ହଁ ଭାଇ।
ତୋ ପୁଅ ପାଇଁ ଝିଅ ଖୋଜି ଖୋଜି ନାହିଁ ଆଉ ଫଳ। 23 ନମ୍ବର ଯାଇ 24 ନମ୍ବର ହେଲାଣି। ମତେ ଆଉ ତୋ ପୁଅ ପାଇଁ ଝିଅ ଖୋଜିବା କଥା କହନା।
ନାଇଁ।
ବୁଝିଲୁ ନକୁଳ ଭାଇ?
ହଁ ଭାଇ।
ତୁ ତ ଖାଲି ଧନ ଧନ ହେଲୁ, ଆଉ କୋଉଠି ତୋ ପୁଅ ପାଇଁ ଝିଅଟା ଅଛି ଯେ ମୁଁ ଖୋଜି ପାରୁନି? ମତେ ଆଉ ସେ କଥା କହନା।
ନବୀନ ଭାଇ, ସେ ଧନ ସମ୍ପତ୍ତି କଥା ଛାଡ଼ ଭାଇ, ମୁଁ ବହୁତ ମାନି ସାରିଲିଣି ହେଲା। ଏଣିକି ଭାଇ ମୋ ପୁଅ ପାଇଁ ଗୋଟେ ବୋହୂଟେ ଖୋଜିଦିଅ।
ଏବେ ନକୁଳ ଭାଇ ତୁ ବାଟକୁ ଆସିଲୁ। ହଉ, ଏତେ କରି କହୁଛୁ ଯଦି କାଲି ଝିଅ ଦେଖି ଯିବା ଆଉ ହେଲା। ଏବେ ମୁଁ ଆସିଲି, ହେଲା, ଚାଲିଲି।
ହଁ ଭାଇ, ନମସ୍କାର।
ଭଲ ଭଲ ଭଲ। ମଦନ ବାବୁ, ମଦନ ବାବୁ, ଘରେ ଅଛ? ମଦନ ବାବୁ।
କିଏ ସେ? ନବୀନା ଭାଇ କିରେ? ନମସ୍କାର ନମସ୍କାର ନମସ୍କାର। ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ।
ଚାଲ ଚାଲ।
ଆସନ୍ତୁ ଆଜ୍ଞା। ଏ ବେଳାରେ ଆଜି ରାତି ପାଇଥିଲା, ଏ ଅଧମ ଦ୍ୱାରା ଆପଣଙ୍କ ପାଦ ପଡ଼ିଲା। ବସନ୍ତୁ ଆଜ୍ଞା, ବସନ୍ତୁ।
ନମସ୍କାର।
ସର୍ବାରିଷ୍ଟ ଶାନ୍ତି ନମସ୍କାର। ହଉ, ଟିକେ ଗୋଟେ ମିନିଟ୍।
ଜାଣିନ ନକୁଳ ଭାଇ?
ହଁ ଭାଇ।
ମଦନ ବାବୁ ଆମର ବଢିଆ ଲୋକ, ଭଲ ଚର୍ଚ୍ଚା, ଭଲ ଘର, ଭଲ ଲୋକ, ବଢିଆ ଚର୍ଚ୍ଚା କରେ। ଝିଅ ଆମର ରୂପରେ ଭଲ, ଗୁଣରେ ଭଲ। ଆଉ ଏଇ ଚାନ୍ସ ଛାଡ଼ିଲେ ନକୁଳ ଭାଇ କହିଦଉଛି, ଆଉ ମତେ କହିବ।
ଏ ଦୁଆରେ ଆଜି ପାଦ ପଡ଼ିଲା, ଆଉ କଣ କରିବା ଆଜ୍ଞା? ଇଏ ଏକ ଅଧମ ଗରିବ ପ୍ରାଣୀରେ ଦେଖା, ଆଉ ଖରାରେ ଏତେ ବାଟକୁ ଆସିଲେଣି, ଆଉ ଜଳ ପାଣି ଟିକେ ସେବନ କରନ୍ତୁ।
ଆଜ୍ଞା, ନିଅନ୍ତୁ। ହଁ, ନବୀନ ଭାଇ, ଆଉ ଆମ ନୀତି ନିୟମ କଥା ସବୁ ପୁଅ ଘରକୁ ଜଣେଇ ଦେଇଛ ତ?
ନୀତି ନିୟମ? ହେ ନବୀନ ଭାଇ, ନୀତି ନିୟମ କଣ?
ଭାଇ ନବୀନ ଭାଇ, ଆମ ନୀତି ନିୟମ ବିଷୟରେ କିଛି ଜଣେଇନ କି? ଆଉ ଯଦି ନ ଜଣେଇଛ ତେବେ ମୁଁ କହିଦଉଛି ଶୁଣ। 4 ଲକ୍ଷ ଟଙ୍କା ଦବ ଆଉ ମୋ ଝିଅକୁ ଗୋଟେ ସ୍କୁଟି ଦବ, ତାପରେ ଯାଇକି ଝିଅ ଦେଖିବାକୁ ଆସିବ।
ହଁ? 4 ଲକ୍ଷ ପୁଣି ସ୍କୁଟି? ହେ ପ୍ରଭୁ ଭଗବାନ!
ବାପା, ଏ ବାପା, ବାପା ଲୋ, ଉଠୁ ଉଠୁ ଉଠୁ।
କଣ ହେଲା? ବୋହୂଟେ ନେବି ବୋଲିକି ମୁଁ ଘରକୁ 4 ଲକ୍ଷ ଟଙ୍କା ପୁଣି ସ୍କୁଟି?
ଆଉ ବୋହୂଟିଏ ନବାକୁ ଯଦି ଚାହୁଁଛ ନା, ଝିଅଟିଏ ବଞ୍ଚେଇ ରଖିଲେ ବୋହୂଟିଏ ନହନ୍ତ। ଆଉ ଝିଅକୁ ତ ବଞ୍ଚେଇ ରଖିବନି, ଆଉ ବୋହୂଟିଏ ପାଇବ କୋଉଠୁ? ଦେଖନ୍ତୁ ଆଜ୍ଞା, ବୋହୂଟିଏ ପାଇବାକୁ ହେଲେ ପ୍ରଥମେ ଝିଅଟିଏ ବଞ୍ଚେଇ ରଖିବାକୁ ପଡିବ। ଝିଅକୁ ଯଦି ବଞ୍ଚେଇ ନ ରଖିବେ, ଆପଣମାନେ ବୋହୂଟିଏ ପାଇବେ କୋଉଠୁ? କନ୍ୟା ଭ୍ରୂଣ ହତ୍ୟା ମହାପାପ। ତେଣୁ ଏ ପାପରୁ ଆପଣମାନେ ବଞ୍ଚିତ ରୁହନ୍ତୁ ଆଉ ସମସ୍ତେ ନିଜ ଇଚ୍ଛା ଅନୁସାରେ ବୋହୂଟିଏ ପାଆନ୍ତୁ।